ଅଲଗା ହେଲେ କି ଅର୍ଚ୍ଚନା ଆଉ ଜଗବନ୍ଧୁ?
ମେନ୍ ଡୋରରେ ଆସିଥାନ୍ତ କି ନାହିଁ? ମେନ୍ ଡୋରରେ ଆସିଥାନ୍ତ। ଦିଦି ଡାକିଲେ ତ ରାତିରେ କଣ ପାଇଁ ଆସିଲ? ଗୋଟେ ରାତି 1 ହେଲାଣି, କିଏ ଡାକିଲେ ତାଙ୍କୁ?
କିଛି ଦିନ ତଳେ ହେଉଥିଲା ଚର୍ଚ୍ଚା, ହେଲେ ଅର୍ଚ୍ଚନା କହିଥିଲେ ଏସବୁ ମିଛ କଥା।
ତୁ କାହା କଥାରେ ଘର ପଛପଟେ ଚଢିକି ଆସିଲୁ? ତୁ କେମିତି ଘର ପଛପଟେ ଚଢିକି ଆସିଲୁ?
ଏବେ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା।
ପାଇଁ ଫୋନ କରିବ? କଣ ପାଇଁ ଫୋନ କରିବ? ହଁ, ପିସିଆର ତ ଡକା ହବ, 100% ପିସିଆର ଡକା ହବ। ହଁ, ପିସିଆର ତ ଡକା ହବ, 100% ପିସିଆର ଡକା ହବ।
ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ ଅଛନ୍ତି। ଜଗବନ୍ଧୁ ଚାନ୍ଦଙ୍କୁ ମଞ୍ଚେଶ୍ୱର ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଜଗବନ୍ଧୁ କୁଆଡେ ରାତି ଅଧରେ ଘରେ ପଶି ମାରଣାସ୍ତ୍ରରେ ଅର୍ଚ୍ଚନାଙ୍କୁ ଓ ତାଙ୍କ ପୁଅକୁ ଆକ୍ରମଣ କରିବା ସହ ଜୀବନରୁ ମାରିବାକୁ ଉଦ୍ୟମ କରିଥିଲେ। ଏନେଇ ଅର୍ଚ୍ଚନା ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରିବା ସହ ଜଗବନ୍ଧୁଙ୍କୁ ଉଠାଇ ଆଣିଥିବା ସୂଚନା ରହିଛି। ତାଙ୍କ ନିକଟରୁ ଏକ ଧାରୁଆ ଅସ୍ତ୍ର ମଧ୍ୟ ଜବତ ହୋଇଥିବା କୁହାଯାଉଛି। ତେବେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଉଭୟ ଅଲଗା ରହୁଛନ୍ତି। ତେବେ ବିଳମ୍ବିତ ରାତିରେ ହଠାତ୍ ଜଗବନ୍ଧୁ ଜୋର ଜବରଦସ୍ତ ଘରେ ପ୍ରବେଶ କରିଥିଲେ, ଯାହାକୁ ନେଇ ରାତି ଅଧରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ଭିଡିଓ ବି ସାମ୍ନାକୁ ଆସିଛି। ସୂଚନା ଅନୁସାରେ 2022 ଅକ୍ଟୋବର, ଅର୍ଥାତ୍ ଦୀର୍ଘ ଅଢ଼େଇ ବର୍ଷ ପୂର୍ବରୁ ବହୁ ଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗ ଚର୍ଚ୍ଚିତ ଚେହେରା ପାଲଟିଥିଲେ। ରାଜଧାନୀର ଲେଡି ବ୍ଲାକମେଲର ଭାବେ ଅର୍ଚ୍ଚନା ନାଗ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହି ମାମଲା ସମଗ୍ର ରାଜ୍ୟର ଆଲୋଡ଼ନ ବିଷୟ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।